ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ବରଗଡ଼। ଆଜି ଆପଣମାନେ ଜାଣିଛନ୍, ଦେଶରେ ଆଜି ସମ୍ବିଧାନ ଦିବସ ଏବଂ ତାର ସାଙ୍ଗେ ସାଙ୍ଗେ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ। 26 ନଭେମ୍ବର 1949 ମସିହାରେ ସେ ସମୟରେ ଭାରତରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା ଏବଂ 2012 ମସିହାରେ 26 ନଭେମ୍ବରରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯନ୍ତର ମନ୍ତର ମଇଦାନରୁ ଆରମ୍ଭ ହୋଇଥିଲା। ଏବଂ ଏଥିରୁ ଉଦୟ ଆଜି ଆମେ ବରଗଡ଼ ଜିଲ୍ଲାର ସକ୍ରିୟ କାର୍ଯ୍ୟକର୍ତ୍ତା ଆମ୍ ଆଦମୀ ପାର୍ଟିର ସମସ୍ତେ ମିଶିକରି ଗୋଟେ ର୍ୟାଲି କରିଛୁ ଏବଂ ର୍ୟାଲି ନିଶାମଣି ହାଇସ୍କୁଲ ପଡ଼ିଆରୁ କ୍ରମାଗତ ଭାବେ ନଗର ପରିକ୍ରମା କରି କରି ଜିଲ୍ଲାପାଳ ଅଫିସକେ ଆସିଛେ। ଏବଂ ଆଜି ଏ ର୍ୟାଲି କରବାର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜାଣୁଥିବେ, ଆମେ ସମ୍ବିଧାନକେ ଭଲ ପାଏସୁଁ ଆର୍ ପ୍ରତ୍ୟେକ ଭାରତବାସୀ ସମ୍ବିଧାନକେ ନେଇକରି ଗର୍ବ କରବାର କଥା। ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆମେ ସମ୍ବିଧାନକେ ନେଇକରି ଗର୍ବ କରସୁଁ। ତ ସମ୍ବିଧାନରେ ସ୍ପଷ୍ଟ ବ୍ୟବସ୍ଥା ହେଇଛେ ଯେ ନିର୍ବାଚିତ ସରକାର ମାନେ ତାଙ୍କର ପ୍ରତିଶ୍ରୁତି ପାଳନ କରବାର କଥା। ଆଉ ଆପଣମାନେ ଜାଣିଥିବେ, 2024 ମସିହାରେ ଓଡ଼ିଶାର ନାଗରିକମାନେ, ଭୋଟରମାନେ 24 ବର୍ଷ ଧରିକି ଗୋଟେ ସରକାର, କ୍ଷମତାରେ ଥିବା ସରକାରକେ ନିଜର ପସନ୍ଦ କରିକିରି ଭାରତୀୟ ଜନତା ପାର୍ଟିକେ ଦାୟିତ୍ୱ ଦେଇଥିଲେ ସେମାନଙ୍କୁ ହଟେଇକରି। ଏବଂ ସେ ସମୟରେ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ସାଧାରଣ ଲୋକମାନଙ୍କୁ ଦେଇଥିଲେ। ତ ଯେହେତୁ ସରକାର କ୍ରମାଗତ ଭାବେ 1.5 ବର୍ଷ ଉପରୁ ଚାଲିଲାନ, ବଜେଟ୍ ପରେ ବଜେଟ୍, ଯୋଡ଼େ ବଜେଟ୍ ବ୍ୟବସ୍ଥା ସରିଲାନ, କିନ୍ତୁ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି, ସେ ପ୍ରତିଶ୍ରୁତି ସବୁ ପାଣିର ଗାର ହେଇଛି। ଆପଣମାନେ ଜାଣିଥିବେ, 300 ୟୁନିଟ୍ ବିଜୁଳି ଫ୍ରି ଦେବାର କଥା ହେଲା, ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଭତ୍ତା ଦେବାର କଥା ହେଲା, ଚିଟ୍ଫଣ୍ଡ ପଇସା ସେମାନଙ୍କୁ 24 ଘଣ୍ଟା 48 ଘଣ୍ଟାରେ ଫେରସ୍ତ କରବାର କଥା ହେଲା, ତା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଧାନ ଠିକ୍ ହିସାବରେ ଘିନବାର ପ୍ରତିଶ୍ରୁତି ହଉ କିମ୍ବା 800 ଟଙ୍କା ଦେବାର ବୋନସ୍ ଦେବାର ପ୍ରତିଶ୍ରୁତି ହଉ, ତା ସାଙ୍ଗେ ସାଙ୍ଗେ ଜିରୋ କଟନୀ ଛଟନୀ, ଏସବୁ ଜିନିଷ ସେମାନେ ଘୋଷଣା କରିଥିଲେ। କିନ୍ତୁ ଆଜି ଯେତେବେଳେ ଦେଖବାର୍କେ ମିଲୁଛି, ସମ୍ବିଧାନକେ ଖୁଲ୍ଲମ ଖୁଲ୍ଲା ଏମାନେ ଧଜିଆ ଉଡ଼ଉଛନ୍, ତାର ଉପହାସ କରୁଛନ୍। ଦୁଇ ଦୁଇଟା ବଜେଟ୍ରେ ବ୍ୟବସ୍ଥା ତ ନା କରବା ସାଧାରଣ ଲୋକମାନଙ୍କର ହକ୍ ଅଧିକାର ଦେବାର ଲାଗି। ଓଡ଼ିଶା ଏଇ ଜାଗାରେ ଆମର ଇନ ଇଲେକ୍ଟ୍ରିସିଟି ସରପ୍ଲସ୍ ଅଛେ, ଅଧିକା ତିଆର ହଉଛେ, ଅଲଗା ରାଜ୍ୟମାନଙ୍କୁ ଓଡ଼ିଶା ସରକାର ବିକୁଛେ। କିନ୍ତୁ 300 ୟୁନିଟ୍ ତତ୍କାଳୀନ ଆମର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ସେଣ୍ଟ୍ରାଲ ମିନିଷ୍ଟର ଥିଲେ ଭାରତୀୟ ଜନତା ପାର୍ଟିର, 300 ୟୁନିଟ୍ ଲାଇନ୍ ବିଜୁଳି ଫ୍ରି ଦିଆହେବା ବୋଲିକିରି ସେ ଘୋଷଣା କରିଥିଲେ। କିନ୍ତୁ ଦେଖୁନ୍, ଏତ୍କି ଦିନ ହେଇଗଲାନ, ସେ 300 ୟୁନିଟ୍ ତ ଦୂରର କଥା, ଆଜି ଟାଟା ପାୱାରର ଜୁଲୁମ ଗାଁ ଗାଁରେ ଚାଲିଛେ। ଚାଷୀମାନେ ବୋରୱେଲ୍ ମାନଙ୍କୁ ଚାଷ କରବାରଟା କଡ଼ା ହେଇଯାଉଛେ, ସାଧାରଣ ପବ୍ଲିକ ଡୋମେଷ୍ଟିକ୍ ଲାଇନ୍ ଯେନ୍ମାନେ ବିଲ୍ ଦେବାରଟା କଡ଼ା ହେଇଯାଉଛେ। ତ ଏଇ ସମୟରେ ଆମେ ଡବଲ ଇଞ୍ଜିନ୍ ସରକାରକେ ଗୋଟେ ଦାବିପତ୍ର ଦେଇଛୁଁ, ଜିଲ୍ଲାପାଳଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛେ ଏବଂ ସ୍ପଷ୍ଟ ଭାବେ ଦାବି କରୁଛୁଁ ଯେ ଆପଣମାନେ କେବଳ ପ୍ରତିଶ୍ରୁତି ଦେଲେ ନା ହୁଏ, ପ୍ରତିଶ୍ରୁତି ଦେବାର୍କେ ପଡ଼ବା, ପ୍ରତିଶ୍ରୁତି ପାଳନ କରବାର୍କେ ପଡ଼ବା ଏବଂ ସେଟାକେ ବଜେଟ୍ରେ ବ୍ୟବସ୍ଥା କରିକିରି ସାଧାରଣ ଲୋକମାନଙ୍କୁ ତାଙ୍କର ହକ୍ ଅଧିକାରକେ ଦେବାର୍କେ ପଡ଼ବା। ଏଇଟା ହିଁ ସମ୍ବିଧାନର ବାର୍ତ୍ତା ଏ। ତ ଭାରତୀୟ ଜନତା ପାର୍ଟି ଯଥାସମ୍ଭବ ସମ୍ବିଧାନକେ ଭଲ ପାଇକିରି, ସମ୍ବିଧାନକେ ସମ୍ମାନ ଦେଇକିରି ଏସବୁ ବ୍ୟବସ୍ଥା କରୁ, ନଚେତ ଆମ୍ ଆଦମୀ ପାର୍ଟି ଜୋରଦାର ଆନ୍ଦୋଳନ କରବା। ଧନ୍ୟବାଦ।